ଏସୀୟ କ୍ରୀଡ଼ାରେ ଭାରତର ଭଲ ପ୍ରଦର୍ଶନ ଜାରି ରହିଛି। ପଞ୍ଚମ ସ୍ୱର୍ଣ୍ଣ ପଦକ ହାସଲ କରିଛି ଭାରତ। ଭାରତକୁ ଆଜି ଦୁଇଟି ସ୍ୱର୍ଣ୍ଣ ପଦକ ମିଳିଛି। 50 ମିଟର ରାଇଫଲରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ସିଫ୍ତ କୌର ସମରା। ବ୍ୟକ୍ତିଗତ ବର୍ଗରେ ଇଏ ଭାରତର ପ୍ରଥମ ସ୍ୱର୍ଣ୍ଣ ପଦକ। ଆଉ ସମାନ ବର୍ଗରେ ବ୍ରୋଞ୍ଜ ପଦକ ଜିତିଛନ୍ତି ଆଶି ଚକ୍ସେ। ପୁରୁଷ ବନ୍ଧୁକ ଚାଳନାରେ ମଧ୍ୟ ଭାରତକୁ ବ୍ରୋଞ୍ଜ ପଦକ ଆସିଛି। ଦଳଗତ ଇଭେଣ୍ଟରେ ଭାରତକୁ ବ୍ରୋଞ୍ଜ ପଦକ ମିଳିଛି। ଭାରତର ପଦକ ସଂଖ୍ୟା 19କୁ ବୃଦ୍ଧି ପାଇଛି। ତା ସହିତ ଭାରତ ଏବେ ତାଲିକାର ଷଷ୍ଠ ସ୍ଥାନରେ ଅଛି। ଏପର୍ଯ୍ୟନ୍ତ ଭାରତ 5ଟି ସ୍ୱର୍ଣ୍ଣ, 5ଟି ରୌପ୍ୟ ଓ 9ଟି ବ୍ରୋଞ୍ଜ ପଦକ ପାଇଛି। 19 ପଦକ ସହିତ ତାଲିକାର ଷଷ୍ଠ ସ୍ଥାନରେ ରହିଛି ଭାରତ। ଆଜି ଚତୁର୍ଥ ଦିନରେ ଭାରତ ଦୁଇଟି ସ୍ୱର୍ଣ୍ଣ ପଦକ ହାସଲ କରିଛି। ଶେଷ ଖବର ସୁଦ୍ଧା ମହିଳା 50 ମିଟର ବ୍ୟକ୍ତିଗତ ରାଇଫଲ ଇଭେଣ୍ଟରେ ସିଫ୍ତ କୌର ସମରା ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଇଏ ହେଉଛି ଚଳିତ ଏସୀୟ କ୍ରୀଡ଼ାରେ ଭାରତର ପ୍ରଥମ ବ୍ୟକ୍ତିଗତ ସ୍ୱର୍ଣ୍ଣ ପଦକ। 50 ମିଟର ରାଇଫଲରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ସିଫ୍ତ କୌର ସମରା। ସିଫ୍ତ କୌର ସମରା ବ୍ୟକ୍ତିଗତ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ପାଇଛନ୍ତି। ପୂର୍ବରୁ 4ଟି ସ୍ୱର୍ଣ୍ଣ ପଦକ ଆସିଥିଲା ଦଳଗତ ଇଭେଣ୍ଟରେ। ଅଶ୍ୱଚାଳନାରୁ ଆସିଥିଲା, ମହିଳା କ୍ରିକେଟ ଦଳ ଜିତିଥିଲେ। 10 ମିଟର ବନ୍ଧୁକ ଚାଳନାରୁ ମଧ୍ୟ ସ୍ୱର୍ଣ୍ଣ ଆସିଥିଲା। 4ଟି ସ୍ୱର୍ଣ୍ଣ ପଦକ ଆସିଥିଲା ଦଳଗତ ଇଭେଣ୍ଟରୁ, କିନ୍ତୁ ପ୍ରଥମ ଥର ପାଇଁ ବ୍ୟକ୍ତିଗତ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ଆସିଛି। ମହିଳା 50 ମିଟର ବ୍ୟକ୍ତିଗତ ରାଇଫଲ ଇଭେଣ୍ଟରେ ସିଫ୍ତ କୌର ସମରା ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଏବେ 19ଟି ପଦକ ସହିତ ଭାରତ ଷଷ୍ଠ ସ୍ଥାନରେ ଅଛି।